ଏରସମାରେ ପବିତ୍ର ବାହୁଡା଼ ଯାତ୍ରା ଅନୁଷ୍ଠିତ। ହଜାର ହଜାର ଭକ୍ତଙ୍କ ସମାଗମ ବଡ଼ଦାଣ୍ଡରେ। ମହାପ୍ରଭୁ ନିଜ ଜନ୍ମବେଦୀରେ 9 ଦିନ ଧରି ରହି ଆଜି ଫେରୁଛନ୍ତି ଶ୍ରୀମନ୍ଦିରକୁ। ସମଗ୍ର ଓଡ଼ିଶାରେ ପାଳନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମାରେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ବାହୁଡା଼ ରଥଯାତ୍ରା ଜଗନ୍ନାଥ ମନ୍ଦିର କମିଟି ଏରସମା ତରଫରୁ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଦୀର୍ଘ ପ୍ରାୟ 83 ବର୍ଷର ଏହି ପରମ୍ପରାକୁ ଅଞ୍ଚଳବାସୀ ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଆସୁଛନ୍ତି। ମହାପ୍ରଭୁଙ୍କ ପାରମ୍ପରିକ ରୀତିନୀତି ପରେ ରଥ ପ୍ରତିଷ୍ଠା ଓ ପହଣ୍ଡି କାର୍ଯ୍ୟ କରାଯାଇଥିଲା। ସର୍ବପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ପରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରାଜା ନିରଞ୍ଜନ ଦାସ ରଥରେ ଛେରା ପହଁରା କରିଥିଲେ। ଏହାପରେ ରଥଟଣା ପର୍ବ ଆରମ୍ଭ ହୋଇଥିଲା। ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରରୁ ଟାଣି ଟାଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଅଧବାଟରେ କିଛି ସମୟ ମାଉସୀ ମାଙ୍କ ଘର ନିକଟରେ ରଥ ରହିଯାଇଥିଲା। ମାଉସୀ ମା ହାତରୁ ମହାପ୍ରଭୁ ପୋଡ଼ ପିଠା ଖାଇ ଆନନ୍ଦରେ ମହାପ୍ରଭୁ ନିଜ ମନ୍ଦିରକୁ ଫେରିଥିଲେ। ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଓ ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ହଜାର ହଜାର ଭକ୍ତମାନଙ୍କ ସମାଗମ ଏରସମା ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ବଡ଼ଦାଣ୍ଡ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏରସମାର ନୃସିଂହମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।